ଆଜି ରାଜ୍ୟରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଗଞ୍ଜାମ ଜିଲ୍ଲାର ଏବଂ ତାଙ୍କ ବୟସ 18 ବର୍ଷ ବୋଲି ସୂଚନା ମିଳିଛି। ସେ ସୁରତ ଫେରନ୍ତା ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯୁବକ ଜଣକ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ସେ କାହା ସଂସ୍ପର୍ଶରେ ଆସିଥିଲେ ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ଯାଜପୁରରୁ ସର୍ବାଧିକ 52 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 47, ବାଲେଶ୍ୱର ଓ ଭଦ୍ରକରେ 21 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ଆକ୍ଟିଭ କରୋନା କେସ୍ 109କୁ ବୃଦ୍ଧି ପାଇଛି। ଜଣେ ପ୍ରାଣ ହରାଇଥିବା ବେଳେ 60 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱପ୍ନା, ଗଞ୍ଜାମ ଜିଲ୍ଲା ଯେତେବେଳେ ଥିଲା ଗ୍ରୀନ ଜୋନରେ ଥିଲା, ଜିଲ୍ଲା ପ୍ରଶାସନର ଯୋଉ ପଦକ୍ଷେପ ନିଆଯାଇଥିଲା, ବିଭିନ୍ନ ପଦକ୍ଷେପ ନିଆଯାଇଥିଲା, ତାକୁ ନେଇ କୁହାଯାଉଥିଲା ଗଞ୍ଜାମ ଜିଲ୍ଲା ସେଫ୍ ଜୋନରେ ରହିଛି। କିନ୍ତୁ ଯେତେବେଳଠୁ ଯୋଉ ପ୍ରବାସୀ ଓଡ଼ିଆ ମାନେ ଆସିଲେ ଗଞ୍ଜାମ ଜିଲ୍ଲାକୁ, ତା ପରେ ପରେ ଗତକାଲି 2ଟି ଏବଂ ଆଜି ଗୋଟିଏ କୋଭିଡ ପଜିଟିଭ ଦେଖାଦେଇଛି। ଯାହା ଖବର ଆସୁଛି, 18 ବର୍ଷ ଜଣେ ଯୁବକ, ସେ ସୁରଟ ଫେରନ୍ତା ବୋଲି ଯାହା ଖବର ଆସୁଛି। ଗୋଟେ କଥା କହିବା ଯେ ବର୍ତ୍ତମାନ ଯୋଉ ଗଞ୍ଜାମ ଜିଲ୍ଲା ସ୍ଥିତି ଯଦି ଦେଖିବା, ଲକଡାଉନ ମଧ୍ୟରେ ଜିଲ୍ଲା ଭିତରକୁ ପ୍ରାୟ 760 ଜଣ ଦେଶ ବାହାରୁ ଏବଂ ପ୍ରାୟ 30,000 ରାଜ୍ୟ ବାହାରୁ ଜିଲ୍ଲାକୁ ଫେରିଛନ୍ତି। ଆଉ ଯୋଉ ଜିଲ୍ଲାର ସେମାନଙ୍କୁ ରହିବା ପାଇଁ ଗଞ୍ଜାମ ଜିଲ୍ଲାରେ 27,000ରୁ ଅଧିକ ସଙ୍ଗରୋଧ କେନ୍ଦ୍ର କରାଯାଇଛି। ଯେତେବେଳେ ସେମାନେ ଆସି ଫେରିଛନ୍ତି ସୁରଟରୁ କିମ୍ବା କେରଳରୁ କିମ୍ବା ତାମିଲନାଡୁରୁ ଫେରିଛନ୍ତି ଶ୍ରମିକମାନେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ଆଶ୍ରୟସ୍ଥଳୀରେ ରଖିବା ପରେ ସେମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଉଛି। କିଛି ମଧ୍ୟ ଯୋଉ ବେଗୁନିଆପଡ଼ାରେ କିଛି ଯୋଉ ଦାଦାନ ସେମାନେ ରାତାରାତି ଫେରାର ହେଇଯାଇଥିଲେ। ସେମାନଙ୍କ 150 ଜଣ ମଧ୍ୟରୁ 50 100 ଜଣଙ୍କୁ ପୋଲିସ ଆଣି ପୁଣି ରଖିଥିଲା। ବର୍ତ୍ତମାନ ସେଇ ଯୋଉ ଘଟଣାରେ, ଯୋଉ ବେଗୁନିଆପଡ଼ାରେ ଯୋଉ ଫେରାର ଘଟଣାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ, ଗଞ୍ଜାମ ଜିଲ୍ଲା ପୋଲିସ ବର୍ତ୍ତମାନ 12 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ତଥାପି ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାକୁ ଯୋଉ ସୁରଟରୁ ପ୍ରବାସୀ ଓଡ଼ିଆଙ୍କ ଲଗାତାର ଆଗମନ ଜାରି ରହିଛି। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ସେମାନଙ୍କୁ ଷ୍ଟେସନରେ ସିଲ୍ ମାରିବା ସହିତ ସେମାନଙ୍କର ସ୍କାନିଂ କରିଛି। ସ୍କାନିଂ କରିକି କ୍ୱାରେଣ୍ଟାଇନ ରୁମକୁ ନଉଛି। ସେଠି ସେମାନଙ୍କୁ କିଭଳି ଭାବରେ ସୁରକ୍ଷାରେ ରଖାଯିବ ସେଥିପ୍ରତି ଦୃଷ୍ଟି ଦେଉଛି। ଗୋଟେ କଥା କହିବା, ଯୋଉ ସଙ୍ଗରୋଧ କେନ୍ଦ୍ର ରହିଛି, ସଙ୍ଗରୋଧ କେନ୍ଦ୍ରରେ ସେମାନଙ୍କୁ ଯୋଉ କ୍ୱାରେଣ୍ଟାଇନରେ ରଖାଯାଉଛି, ସେମାନେ ଗୋଟେ ଅଭିଯୋଗ ହଉଛି ସେମାନଙ୍କୁ ଖାଦ୍ୟ ଠିକ ଭାବରେ ଦିଆଯାଉନି ବୋଲି ଯାହା ଅଭିଯୋଗ ହୋଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେମାନଙ୍କ ପାଇଁ ଏକ ଖାଦ୍ୟ ମେନୁ ରେଡି ପ୍ରସ୍ତୁତ କରିଛି। ଯୋଉ ସପ୍ତାହକୁ କଣ ଖାଇବେ ସେମାନେ, ଯୋଉ 14 ଦିନ ମଧ୍ୟରେ ସେମାନେ କଣ ଖାଇବେ ତାହା ମଧ୍ୟ ସ୍ଥିର କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସପ୍ତାହକୁ ସେମାନଙ୍କୁ 3 ଦିନ ଅଣ୍ଡା ଦିଆଯିବ, ରବିବାର ଦିନ ମାଛ, ଚିକେନ, ଛତୁ, ପନିର ଇତ୍ୟାଦି ଦିଆଯିବ। କିନ୍ତୁ ଏଇ ଯୋଉ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଯୋଉ ରହିଛନ୍ତି, ଯୋଉ ବିଭିନ୍ନ ପଞ୍ଚାୟତର ଯୋଉ ସରପଞ୍ଚ ରହିଛନ୍ତି ଏବଂ ଯୋଉ ବିଭିନ୍ନ SHG group ରହିଛନ୍ତି, ସେମାନେ ଏହାକୁ ନାପସନ୍ଦ କରିଛନ୍ତି ଯେ ଏତେ ବଡ ଯୋଉ ରନ୍ଧିବା ପାଇଁ ଯୋଉ ବ୍ୟବସ୍ଥା, ତାକୁ ଏମାନେ ବିରୋଧ କରିଛନ୍ତି। ତଥାପି ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି କିଭଳି ଭାବେ ଯୋଉ ପ୍ରବାସୀ ଓଡ଼ିଆଙ୍କୁ ବିଭିନ୍ନ।